ନମସ୍କାର ବନ୍ଧୁମାନେ, ବେବି କିଚେନ୍ ୱିଥ୍ ଦେଶୀ ଫୁଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ପ୍ରକାର ମୁଁ ରେସିପି ଆଣିଛି, କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ଆଳୁ ଝୋଳ ବନେଇବା କେମିତି କ'ଣ ବନେଇବା, ଚାଲନ୍ତୁ ଦେଖିବା। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମେ ଆଜି ଗାଁକୁ ଚାଲି ଆସିଛୁ। ଆଜି ଆମେ ଚୁଲିରେ କଙ୍କଡ଼ା ଆଳୁ ତରକାରୀ ବନେଇବା। ଚାଲନ୍ତୁ କଙ୍କଡ଼ା ଆଳୁ ଝୋଳ ବନେଇବା।
କଙ୍କଡ଼ା ତରକାରୀ କରିବା, କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ଆମେ ବାଛି ନେଇଛୁ। ତେଲ ଗରମ ହେଇଗଲାଣି। ଆଜି ଚୁଲିରେ ଆମେ ରୋଷେଇ କରିବା। ଦେଖନ୍ତୁ, କଙ୍କଡ଼ାକୁ ଆଗେ ଆମେ ପକାଇଦେବା। ବହୁତ କଙ୍କଡ଼ା ଆମେ ହାତରେ ପକେଇବାକୁ। ଏଇ ଯେଉଁ କଙ୍କଡ଼ାର ଇଏ ହେଉଛି ବିହନଟା, ଯାହା କୁହନ୍ତି ବସ, କେହି କେହି କୁହନ୍ତି ବସ, କେହି କେହି କୁହନ୍ତି ବିହନ। ସେଇଟାକୁ ଆମେ ପଛରେ କଙ୍କଡ଼ା ଭାଜି ହେଇସାରିଲା ପରେ ପକାଇବା, କାହିଁକିନା ନହେଲେ ଆଗତୁରା ପକାଇଲେ ସେ କଙ୍କଡ଼ା ପୋଡ଼ିଯିବ। ଏବେ ଲୁଣ ହଳଦୀ ନେଇକି ଭାଜି ନେବା। ଏବେ ଲୁଣ ହଳଦୀ ପକାଇଦେବା ପରିମାଣ ମୁତାବକ ଲୁଣ ଆଉ ହଳଦୀ। ଲୁଣ, ହଳଦୀ, ଲୁଣ ଦେଇଦେଲୁ। ଏବେ ଆକୁ ଆମେ ଭାଜି ନେବା। ଆମେ 10 ମିନିଟ୍ ଭାଜିବା କଙ୍କଡ଼ାକୁ, 5ରୁ 10 ମିନିଟ୍ ଭାଜିବା। ସେ ଯେଉଁ କଙ୍କଡ଼ାର ଏଇ ଯେଉଁ ବସଟା ବାହାରିଥିଲା, ଆମେ ତାକୁ ଏବେ ଦେଇକି ଭାଜିଦେବା। ବେଶୀ ଭାଜିବା ନା, କାରଣ ସେଟା ପୋଡ଼ିଗଲେ ପିତା ଲାଗିବ ତରକାରୀଟା। ବହୁତ କଙ୍କଡ଼ା ଇଏ, ମୁଁ ଗାଁକୁ ଆସିଛି, ସେଥିପାଇଁ ଚୁଲିରେ ରୋଷେଇ ହେଉଛି। କଙ୍କଡ଼ା ଭଜାଟା ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏବେ କଢ଼େଇ ବସି ଆମେ ତେଲ ଦେଇଦେବା ଆଉ ଆଳୁ ଭାଜିବା। ଏବେ ଆମେ ଆଳୁ ପକାଇଦେବା। ଆଳୁ ଗୁଡ଼ାକ ଭାଜି ନେବା, ଲାଲ ଲାଲ କରିକି ଭାଜି ନେବା। ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆଳୁ ଗୁଡ଼ିକ ଆମେ କାଢ଼ିଦେବା। ତେଜପତ୍ର କିଛି ଦେଇଦେବା, ଗୋଟା ମସଲା, ଗୁଜୁରାତି, ମରିଚ ଆଉ ଡାଲଚିନି ଆମେ ତାକୁ ପକାଇଦେଲୁ। ଏବେ ଟମାଟୋଟା ପକାଇଦେବା। ଟମାଟୋ ପକାଇଦେଲୁ। ମସଲାଟା ବାଟିଛି କ'ଣ ନା ପିଆଜ, ରସୁଣ, ଜିରା, ଅଦା ଆମେ ତାକୁ ବାଟି ନେଇଛି ଶିଳରେ, ଆମେ ତାକୁ ଦେଇଦେବା। ଦେଇଦେବା। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ମୁତାବକ ଲୁଣ, ତରକାରୀ ମୁତାବକ ଲୁଣ। ଏବେ ମସଲା ଆମେ 10 ମିନିଟ୍ ଯାଏ ମସଲାଟା କରିବା। ଆମେ ପକାଇ ଦେଇଛୁ। କଙ୍କଡ଼ା ଟିକେ କଷି ନେବା। ଏବେ ଆମେ କଙ୍କଡ଼ାକୁ ଆଳୁ ଦେହରେ ପକେଇକି କଷି ସାରିଲୁଣି।
କଙ୍କଡ଼ା କଷି ହେଇଗଲା, ଏବେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେଲେ, କିଛି ସମୟ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ ହେଇଗଲାଣି। ଏବେ ଆମେ କ'ଣ କରିବା? ଡାଲଚିନି, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।